Hello students, good time to all. I am Chandan Kumar Pradhan. Welcome to your channel Chandan Physics. In this video, we are going to discuss applications of Schrodinger equations, that is infinite potential well, step potential and potential box. Let's begin. Quantum confinement phenomenon ରେ ଆମେ ଲକ୍ଷ୍ୟ କଲେ ଯେ ଇଲେକ୍ଟ୍ରୋନକୁ କେଉଁଭଳି ଭାବରେ ଆମେ ସ୍ପେସିଫିକ୍ ଡିରେକ୍ସନରେ କନଫାଇନମେଣ୍ଟ କରିପାରୁଛେ, ରେଷ୍ଟ୍ରିକ୍ଟ କରାଇପାରୁଛେ। ତା କେବଳ ପସିବୁଲ୍ ହେଉଥିଲା ନ୍ୟାନୋ ମ୍ୟାଟେରିଆଲ ପରିପ୍ରେକ୍ଷୀରେ। ନ୍ୟାନୋ ମ୍ୟାଟେରିଆଲ ସିଚୁଏସନରେ ଆମେ ବଲ୍କ ମ୍ୟାଟେରିଆଲର ସାଇଜ୍କୁ ରିଡ୍ୟୁସ୍ କରାଇ କରାଇ ଆମେ ନ୍ୟାନୋ ସ୍କେଲ୍ ରେଞ୍ଜକୁ ଆଣୁଥିଲେ, ଯାହାକୁ ଆମେ ନ୍ୟାନୋ ମ୍ୟାଟେରିଆଲ୍ସ କହୁଥିଲେ। ନ୍ୟାନୋ ସ୍କେଲ୍ ରେଞ୍ଜ 1 ନ୍ୟାନୋମିଟରରୁ 100 ନ୍ୟାନୋମିଟର ଥିଲା। ତେବେ 10 ନ୍ୟାନୋମିଟର ବା ତାଠାରୁ କମ୍ ରେଞ୍ଜରେ ଆମେ ଇଲେକ୍ଟ୍ରୋନକୁ କନଫାଇନ୍ କରିଦେଇପାରିବା। ତେବେ ସେଇ କନଫାଇନମେଣ୍ଟ ପସିବୁଲ୍ ହେଉଥିଲା କେବଳ ନ୍ୟାନୋ ମ୍ୟାଟେରିଆଲ କ୍ଷେତ୍ରରେ। ତେଣୁକରି ଯେହେତୁ ଇଲେକ୍ଟ୍ରୋନକୁ କ୍ଲାସିକାଲ ମେକାନିକ୍ସ ହେଲ୍ପରେ ଆମେ ଡେସ୍କ୍ରାଇବ୍ କରିପାରିବା ନାହିଁ, ସେଥିପାଇଁ ଆମକୁ କ୍ୱାଣ୍ଟମ୍ ମେକାନିକ୍ସର ହେଲ୍ପ ନେବା ପାଇଁ ପଡ଼ିବ। ଇଲେକ୍ଟ୍ରୋନ୍ ଏନର୍ଜି କେତେ, କେଉଁ ଷ୍ଟେଟ୍ର ଅଛି, ତା'ର ଏନର୍ଜି ଆଇଗେନ୍ ଭ୍ୟାଲୁର ଡିସ୍କସନ୍ ସର୍ବୋପରି କ୍ୱାଣ୍ଟମ୍ ମେକାନିକ୍ସର ହେଲ୍ପରେ ହିଁ ସମ୍ଭବ। ସେଥିପାଇଁ ଆମେ କ୍ୱାଣ୍ଟମ୍ ମେକାନିକ୍ସ ସାହାଯ୍ୟରେ ତାହାକୁ ଅଣ୍ଡରଷ୍ଟୁଡ଼ କରିବା। ଆପ୍ଲିକେସନ୍ସ ଅଫ୍ ସ୍କ୍ରୋଡିଞ୍ଜର ଇକ୍ୱେସନ୍, ଯେଉଁଥିରେ ଆମେ infinite potential well, step potential ଏବଂ ପୋଟେନ୍ସିଆଲ ବକ୍ସ ସମ୍ପର୍କରେ ଆଲୋଚନା କରିବା। ସ୍କ୍ରୋଡିଞ୍ଜର ଇକ୍ୱେସନ୍ ହେଲ୍ପରେ ଏହିସବୁ କ୍ୱାଣ୍ଟମ୍ ମେକାନିକାଲ ଫେନୋମିନନକୁ ଅଣ୍ଡରଷ୍ଟାଣ୍ଡ କରାଯାଇପାରେ। ଗୋଟେ ଗୋଟେ କରି ଆଲୋଚନା କରିବା। ପ୍ରଥମେ infinite potential well. Quantum confinement ସିଚୁଏସନରେ ଆମେ ଇଲେକ୍ଟ୍ରୋନକୁ ଟ୍ରାପ୍ଟ କରୁଥିଲେ, କନଫାଇନ୍ କରୁଥିଲେ in a specific direction. One dimension ହେଇପାରେ, ଟୁ ଡାଇମେନସନ୍ ହେଇପାରେ କିମ୍ବା ଥ୍ରୀ ଡାଇମେନସନ୍ ଥାଇପାରେ। ତେବେ ସେ ଇଲେକ୍ଟ୍ରୋନକୁ ଯେତେବେଳେ ଆମେ ୱାନ୍ ଡାଇମେନସନାଲ କନଫାଇନମେଣ୍ଟ କରିବା, ତେବେ ତା'ର ପ୍ରପର୍ଟିକୁ ଡେସ୍କ୍ରାଇବ୍ କରିବା ପାଇଁ ଆମର ଆବଶ୍ୟକତା ପଡ଼ିବ ଇନଫାନାଇଟ୍ ପୋଟେନ୍ସିଆଲ ୱେଲ୍। କ'ଣ ସେ ଇନଫାନାଇଟ୍ ପୋଟେନ୍ସିଆଲ ୱେଲ୍, ଯାହାକୁ କ୍ୱାଣ୍ଟମ୍ ମେକାନିକ୍ସରେ ଆମେ ଡିଟେଲ୍ସ ଭାବରେ ଡେସ୍କ୍ରାଇବ୍ କରିଥିଲେ, ଏଠାରେ ଆମେ ଏହାର ସମ୍ୟକ ସୂଚନା ପ୍ରଦାନ କରିବା। Considering a particle in one dimensional potential well, ଗୋଟେ ପାର୍ଟିକଲକୁ ୱାନ୍ ଡାଇମେନସନାଲ ପୋଟେନ୍ସିଆଲ ୱେଲ୍ରେ ଆମେ ଯଦି ରଖିବା, ତେବେ ସେଇ ପୋଟେନ୍ସିଆଲ ୱେଲ୍ର ପୋଟେନ୍ସିଆଲର ଏକ୍ସପ୍ରେସନ୍ କ'ଣ ନା ପୋଟେନ୍ସିଆଲର ଭ୍ୟାଲୁ ଜିରୋ ରହିବ ଜିରୋରୁ ଏଲ୍ ମଧ୍ୟରେ। ଏକ୍ସ ଡିରେକ୍ସନ୍, ୱାନ୍ ଡାଇମେନସନ୍, ଜିରୋରୁ ଏଲ୍ ମଧ୍ୟରେ ଆମେ ପାର୍ଟିକଲକୁ ରଖୁଛେ କେବଳ ଏକ୍ସ ଡିରେକ୍ସନରେ। ଜିରୋରୁ ଏଲ୍ ମଧ୍ୟରେ ତାର ପୋଟେନ୍ସିଆଲ ଜିରୋ ଏବଂ ପୋଟେନ୍ସିଆଲ ଭ୍ୟାଲୁ ଇନଫିନିଟି କେଉଁଠି? ଆଟ୍ ଜିରୋରେ ଇନଫିନିଟି, ଆଟ୍ ଏଲ୍ରେ ଇନଫିନିଟି ଏବଂ ଜିରୋ ଠାରୁ କମ୍ରେ ଇନଫିନିଟି, ଏଲ୍ ଠାରୁ ଅଧିକରେ infinity. Potential value infinity, x is greater than equal to 0 and x is less than equal to 0. ଏହା ହେଉଛି ଇନଫାନାଇଟ୍ ପୋଟେନ୍ସିଆଲର ଏକ୍ସପ୍ରେସନ୍। ତ ଇନଫାନାଇଟ୍ ପୋଟେନ୍ସିଆଲ ମଧ୍ୟରେ ୱାନ୍ ଡାଇମେନସନାଲରେ ଆମେ ପାର୍ଟିକଲକୁ ରଖିଛେ। Here we see that the probability of finding the particle outside the well is zero. ଏ ବାହାରେ ପାର୍ଟିକଲକୁ ଫାଇଣ୍ଡ ଆଉଟ୍ କରିବାର ପ୍ରୋବାବିଲିଟି ଜିରୋ, ଯେହେତୁ ଆଟ୍ ଜିରୋ ଆଣ୍ଡ ଏଲ୍ରେ ପୋଟେନ୍ସିଆଲ ଇନଫିନିଟି। ତେବେ ଇନଫିନିଟି ପୋଟେନ୍ସିଆଲକୁ ପାସ୍ କରିକି ଯେଉଁ ପାର୍ଟିକଲଟିକୁ ଆମେ ଏଇ ୱାନ୍ ଡାଇମେନସନାଲ ବକ୍ସରେ ରଖିଛେ, ତା ବାହାରକୁ ଆସିପାରିବ ନାହିଁ। ତେଣୁକରି ଆମେ କହିଦେଇପାରିବା, the probability of finding that particle outside the box in that one dimensional potential well is equal to 0. The particle will require infinite energy to come out of the well. Particle କୁ infinite amount ର energy requirement କରିବ particle ଟି ଏ one dimensional potential well ରୁ ବାହାରକୁ ଆସିବା ପାଇଁ। ଯେହେତୁ ମାଇକ୍ରୋସ୍କୋପିକ୍ ଲେଭେଲରେ ଆମେ ସ୍କ୍ରୋଡିଞ୍ଜର ଇକ୍ୱେସନକୁ ୟୁଜ୍ କରୁଛେ, ଆମେ ପାର୍ଟିକଲକୁ ଆସୋସିଏଟ୍ କରୁଛେ ତାର ୱେଭ୍ ସାଙ୍ଗରେ। ତାର ୱେଭ୍ର ରିପ୍ରେଜେଣ୍ଟେସନକୁ ଆମେ ୱେଭ୍ ଫଙ୍କସନ୍ ସାଇ ଦ୍ୱାରା ଲେଖୁଛେ। ତେବେ ଏଇ ପାର୍ଟିକିଲ୍ ପାଇଁ ଆମେ ଯଦି ୱେଭ୍ ଫଙ୍କସନ୍ ସାଇକୁ ରିପ୍ରେଜେଣ୍ଟ କରିବା, ଏଇ ସାଇର ଭ୍ୟାଲୁ ଜିରୋ ହେବ ଜିରୋରୁ ଏଲ୍ ମଧ୍ୟରେ। ପାର୍ଟିକିଲ୍ଟି ଯେତେବେଳେ ଜିରୋରୁ ଏଲ୍ ମଧ୍ୟରେ ରହିବ, ତେବେ ଏଇ ପାର୍ଟିକିଲ୍କୁ ଡିସ୍କ୍ରାଇବ୍ କରିବା ପାଇଁ ଆମେ ଯେଉଁ ୱେଭ୍ ଫଙ୍କସନ୍ ୟୁଜ୍ କରୁଛେ, that is Sai. ତେବେ ସାଇର ଭ୍ୟାଲୁ ଜିରୋ ରହିବ ଏଇ ରିଜିଅନ୍ ମଧ୍ୟରେ ଏବଂ ସେଇ ସାଇର ଭ୍ୟାଲୁ କିଛି ଗୋଟେ ଫାଇନାଇଟ୍ ଭ୍ୟାଲୁ ରହିବ inside that of well. Sorry, ଭୁଲ କହିଲି। ଏଇ ସାଇର ଭ୍ୟାଲୁ ଜିରୋ ରହିବ ଯେତେବେଳେ ଏଇ ୱେଭ୍ ଫଙ୍କସନ୍ଟି ଲେସ୍ ଦେନ୍ ଜିରୋ, ଏ ଜିରୋ ଠାରୁ କମ୍ରେ ରହିବ ଏବଂ ଗ୍ରେଟର ଦେନ୍ ଏଲ୍, ଏଲ୍ ଠାରୁ ଅଧିକରେ, ମାନେ ଆଉଟସାଇଡ଼୍ that of potential ୱେଲ୍ରେ ତା'ର ଭ୍ୟାଲୁଟି ଜିରୋ ରହିବ, କିନ୍ତୁ ଇନସାଇଡ଼୍ that potential ୱେଲ୍ରେ ଫାଇନାଇଟ୍ ରହିବ, କିଛି ଗୋଟେ ନନ୍ ଜିରୋ ଭ୍ୟାଲୁ ରହିବ ସେ ୱେଭ୍ ଫଙ୍କସନ୍, କାରଣ ପାର୍ଟିକିଲ୍ଟି ସେ ବକ୍ସ ମଧ୍ୟରେ ହିଁ ଅଛି। କିନ୍ତୁ ଆଉଟସାଇଡ଼୍ରେ ପାର୍ଟିକିଲ୍ଟିକୁ ଫାଇଣ୍ଡ ଆଉଟ୍ କରିବାର ପ୍ରୋବାବିଲିଟି ଜିରୋ। ତେବେ ଆଉଟସାଇଡ଼୍ରେ ତାହାକୁ ରିପ୍ରେଜେଣ୍ଟେସନ୍ କରିବା ପାଇଁ ୱେଭ୍ ଫଙ୍କସନ୍ ଜିରୋ ରହିବ। ଇନସାଇଡ଼୍ ଜିରୋ ଟୁ ଏଲ୍ ମଧ୍ୟରେ ଯେହେତୁ ପାର୍ଟିକିଲ୍କୁ ଫାଇଣ୍ଡ ଆଉଟ୍ କରାଯାଇପାରେ, ତାର ପ୍ରୋବାବିଲିଟି ଅଫ୍ ଫାଇଣ୍ଡିଂ କିଛି ରହୁଛି, ନନ୍ ଜିରୋ ନୁହେଁ, ଜିରୋ ନୁହେଁ, that is non zero, ତେଣୁକରି ତାର ଭ୍ୟାଲୁ ଫାଇନାଇଟ୍ ଆସିବ ଇନସାଇଡ଼୍ that of well. ଏହାକୁ ଡେସ୍କ୍ରାଇବ୍ କରିପାରିବା ବାଇ ୟୁଜିଂ ସ୍କ୍ରୋଡିଞ୍ଜର ଇକ୍ୱେସନ୍। ଏଠାରେ ଟାଇମ୍ ଇଣ୍ଡିପେଣ୍ଡେଣ୍ଟ ସ୍କ୍ରୋଡିଞ୍ଜର ଇକ୍ୱେସନ୍କୁ ୟୁଜ୍ କରାଯାଇପାରେ। Time independent Schrodinger equation one dimension ସିଚୁଏସନ୍ରେ କେତେ? Minus h cut square divided by 2m d square psi dx square plus u psi is equal to E psi. U potential, E, that is the total energy. So inside that of infinite potential well ରେ U ର value 0, 0 ରୁ L region ମଧ୍ୟରେ ତାର potential value 0। ତେବେ ଇକ୍ୱେସନ୍ରେ ଯେହେତୁ ଆମେ ୱାନ୍ ଡାଇମେନ୍ସନାଲ୍ କନସିଡର କରୁଛେ, କେବଳ ଏକ୍ସ ଡିରେକ୍ସନରେ ତାକୁ ଆମେ ନେଇଛେ, ତେବେ your value 0 ହେଇଗଲେ ଆମ ଇକ୍ୱେସନ୍ଟା ଚେଞ୍ଜ ହେଇଯିବ। ଏ ଟର୍ମଟି ଜିରୋ ହେଇଗଲା, କେବଳ ଏତିକି ରହିଗଲା ଆମର। ବର୍ତ୍ତମାନ ଏଠାରେ minus h cut square divided by 2mକୁ ଏପଟ ସାଇଡ଼୍କି ଆଣିଲେ ହେରି ଆମର ହେଇଯିବ minus 2m divided by h cut square. ଏଇ ଟର୍ମକୁ ଗୋଟେ ପଟ ସାଇଡ଼୍କି ଆଣିବା ହାରି, ତେବେ ଏ ମାଇନସ୍ ଟର୍ମଟି ଏପଟ ସାଇଡ଼୍କି ଆସିଲା ପରେ plus 2me divided by h cut square psi is equal to 0। ଏଠାରେ ଆମେ ସବଷ୍ଟିଚ୍ୟୁଟ୍ କରିଦେଇପାରିବା 2me divided by h cut square ବଦଳରେ କେ ସ୍କୋୟାର। ତେବେ କେର ଭ୍ୟାଲୁ ଆସିଯିବ 2me divided by h cut square under root. ଇକ୍ୱେସନ୍ଟିକୁ ଆମେ ଏଇଭଳି ଭାବରେ ଲେଖିଦେଇପାରିବା, d square psi dx square plus k square psi is equal to 0। ଏହି ପ୍ରକାର ଡିଫରେନ୍ସିଆଲ ଇକ୍ୱେସନ୍ର ସଲ୍ୟୁସନ୍ କେମିତି ଆସିବ ନା psi is equal to a e to the power I k x plus b e to the power minus I k x, ଯେଉଁଠାରେ ଏ ଏବଂ ବି ଏଗୁଡ଼ିକ ହେଉଛି ଆର୍ବିଟାରୀ କନଷ୍ଟାଣ୍ଟସ୍। ତେବେ ଏଇ ଯେଉଁ ଆର୍ବିଟାରୀ କନଷ୍ଟାଣ୍ଟ ଗୁଡ଼ିକର ଭ୍ୟାଲୁ ନିରୂପଣ କରିବା ପାଇଁ ଆମକୁ ବାଉଣ୍ଡ୍ରି କଣ୍ଡିସନର ୟୁଜ୍ କରିବା ପାଇଁ ପଡ଼ିବ। ଏଇ ସିଚୁଏସନ୍ରେ ବାଉଣ୍ଡ୍ରି କଣ୍ଡିସନ୍ କ'ଣ? ବାଉଣ୍ଡ୍ରି କଣ୍ଡିସନ୍ ଏହା ଯେ ଏ ଯେଉଁ ସାଏ ୱେଭ୍ ଫଙ୍କସନ୍ର ଭ୍ୟାଲୁ ଜିରୋରେ ଜିରୋ ଏବଂ ଏଇ ଏଲ୍ରେ ମଧ୍ୟ ତାର ୱେଭ୍ ଫଙ୍କସନ୍ର ଭ୍ୟାଲୁ ଜିରୋ, ଇଏ ଗୋଟେ ବାଉଣ୍ଡ୍ରି କଣ୍ଡିସନ୍ ହେଇଯିବ। ଏଗେନ୍ ତାର ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ସେଇ ୱେଭ୍ ଫଙ୍କସନ୍ର ଆଟ୍ ଜିରୋ ଯେତିକି ଆସିବ, ତାର first order derivative at that of point ଏଲ୍ରେ ମଧ୍ୟ ସେତିକି ଆସିବ। ବର୍ତ୍ତମାନ ବାଉଣ୍ଡ୍ରି କଣ୍ଡିସନ୍କୁ ଆମେ ଲେଖିଦେବା, psi at 0 is equal to psi of L is equal to 0. Again ୟାର first order derivative at x is equal to 0 ଟା same ଆସିବ first order derivative at x is equal to a। ବର୍ତ୍ତମାନ ଆମେ ଇକ୍ୱେସନ୍ 4 ଯାହା ଥିଲା ଏଇ differential equation solution, e to the power I k x କୁ ଆମେ ଲେଖିଦେଇପାରିବା cos kx plus I sin kx. Again e to the power minus I kx କୁ cos kx minus I sin kx. Simply ଆମେ ବ୍ରାକେଟ୍ ଗୁଡ଼ିକୁ ଖୋଲିଦେବା, ଏଇଭଳି କିଛି ଇକ୍ୱେସନ୍କୁ ଆମେ ପାଇଯିବା। ପ୍ରଥମ ବାଉଣ୍ଡ୍ରି କଣ୍ଡିସନ୍ ୟୁଜ୍ କଲେ ଏକ୍ସର ଭ୍ୟାଲୁ ଜିରୋ ପକାଇଦେବା ଏବଂ ସାଇର ଭ୍ୟାଲୁ ଏଲ୍ ପକାଇଦେବା, ଯାହାକୁ ଇକ୍ୱେଟ୍ କରିବା ଜିରୋ ସାଙ୍ଗରେ। ତେବେ ଆମେ ପାଇଯିବା a plus b is equal to 0। Simply ମଧ୍ୟ ଏଥିରେ ଆମେ ପକାଇଦେଲେ x is equal to 0, a e to the power 0 plus b e to the power 0, e to the power 0 is equal to 1, again psi is equal to 0 and a plus b is equal to 0, ତେବେ a is equal to minus b. Equation number 8. ଦୁଇ ନମ୍ବର ବାଉଣ୍ଡ୍ରି କଣ୍ଡିସନ୍ ୟୁଜ୍ କରାଯାଇପାରିବା। ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ କାଲକୁଲେଟ୍ କରିବା at x is equal to 0ରେ, ତାକୁ ଇକ୍ୱେଟ୍ କରିବା again first order derivative at x is equal to L ରେ। ସେଥିପାଇଁ ପ୍ରଥମେ psi of x ଯେଉଁ କାଲକୁଲେଟ୍ କରିଥିଲେ, ଏ ଯେଉଁ ବାଉଣ୍ଡ୍ରି କଣ୍ଡିସନ୍ ଆମେ ପାଇଗଲେ a is equal to minus b, ତାହାକୁ ଏଠାରେ ୟୁଜ୍ କରିଦେବା। ବି ବଦଳରେ ମାଇନସ୍ ଏ ଲେଖିଦେବା। ତ ଏଇ ଟର୍ମ କ୍ୟାନସଲ୍ ହେଇଯିବ। ଆମର ମିଳିବ କେତେ ନା psi of x is equal to 2 I a sin k x। Similarly ଆମେ ସାଇ ଅଫ୍ ଏଲ୍, ଏକ୍ସ ଜାଗାରେ ସିମ୍ପଲି ଏଲ୍ ପୁଟ୍ ଅପ୍ କଲେ ସାଇ ଏଲ୍ ପାଇଁ ବାହାର କରିଦେଇପାରିବା। ସାଇ ଅଫ୍ ଏଲ୍ ପାଇଁ 2 I a sin k L। ଯେହେତୁ ସାଇ ଅଫ୍ ଏଲ୍ କେତେ ଆସୁଛି? ଜିରୋ ଆସୁଛି। ତେବେ 2 I a sin k L is equal to 0। ତେବେ ଏଇ ଯେଉଁ ଟର୍ମ ତିକ ସାଇନ୍ ଏ ତ not equal to zero, ତେଣୁକରି sin k L is equal to 0। ସାଇନ୍ର କେଉଁ ଭ୍ୟାଲୁ ପାଇଁ ଜିରୋ? ସାଇନ୍ ଏନ୍ ପାଇ, ତାର ଜେନେରାଲ ସଲ୍ୟୁସନ୍। ତ k L is equal to n pi, k is equal to n pi divided by L। ଏନ୍ର value 1, 2, 3 ଏଇ କ୍ରମରେ ଚାଲିବ। ଏନ୍ର ଭ୍ୟାଲୁ ଜିରୋ ନୁହେଁ, ଏନ୍ର ଭ୍ୟାଲୁ ୱାନ୍ରୁ ଷ୍ଟାର୍ଟିଂ ହେବ। ଯେହେତୁ ଆମେ ପ୍ରଥମେ ସ୍କ୍ରୋଡିଞ୍ଜର ଇକ୍ୱେସନ୍ ୟୁଜ୍ କଲାବେଳେ ସବଷ୍ଟିଚ୍ୟୁଟ୍ କରିଥିଲେ k square is equal to 2 m E, k square is equal to 2 m E divided by h cut square। କେର value ପାଇଗଲେ n pi divided by L। Put up କରିଦେଲେ n pi divided by L whole square, 2 m E divided by h cut square, n square pi square L square is equal to 2 m E h cut square। ତେବେ ଇଟା କେତେ ହେଇଯିବ? ଆମେ ସିମ୍ପଲି ଇର value n square pi square h cut square divided by 2 m L square। ଯେହେତୁ ଆମେ ଏନ୍ ର ଷ୍ଟାଣ୍ଡ କରିବା energy, ground state, first excited state, second excited state, like this। ତେବେ ଇ ଏନ୍ କୁ ଏଇ କ୍ରମରେ ଲେଖାଯିବା, n is equal 1, 2, 3, like this। ଏହା ଥିଲା ଏନର୍ଜିର ଏକ୍ସପ୍ରେସନ୍, ଯଦି କୌଣସି ଗୋଟେ ପାର୍ଟିକିଲକୁ ୱାନ୍ ଡାଇମେନ୍ସନାଲ୍ ଇନଫାନାଇଟ୍ ବକ୍ସରେ ରଖାଯାଏ, ସେଥିପାଇଁ ଏନର୍ଜିର ଏକ୍ସପ୍ରେସନ୍। ୱାନ୍ ଡାଇମେନ୍ସନାଲ୍ ଇନଫାନାଇଟ୍ ବକ୍ସର ଲେନ୍ଥ କେତେ ଥିଲା? ଏଲ୍ ଥିଲା। ପାର୍ଟିକିଲର ମାସ୍ କେତେ ଥିଲା? ସ୍ମଲ୍ ଏ। ତା ଅନୁଯାୟୀ ଆମେ ଏନର୍ଜି ଭ୍ୟାଲୁ ଗୁଡ଼ିକ କାଲକୁଲେଟ୍ କରିଦେଇପାରିବା। ତେବେ ସେଇ ପାର୍ଟିକିଲ୍ ପାଇଁ ଆମେ କେଉଁ ପ୍ରକାର ୱେଭ୍ ଫଙ୍କସନ୍ରେ ସେ ପାର୍ଟିକିଲକୁ ରିପ୍ରେଜେଣ୍ଟ କରାଇବା, ସେଥିପାଇଁ ଆମେ ଆସିଯିବା ଆମର ଇକ୍ୱେସନ୍ ନମ୍ବର 1କୁ। ୟୁଜିଂ ଯେଉଁ ଇକ୍ୱେସନ୍ ନମ୍ବର ଆମେ ଲେଖିଥିଲେ, ଆଇ କି ଆସିଯିବା। ଇକ୍ୱେସନ୍ ନମ୍ବର I କି କେତେ ଲେଖିଥିଲେ? Psi x is equal to 2 I a sin k x, psi x is equal to 2 I a sin k x। ଆମେ n stands for 1, 2, 3 ଏଭଳି ଲେଖିବା ପାଇଁ ଚାହୁଁଛେ, ତେବେ ତାକୁ simply psi n of x ଲେଖିଦେବା। 2 I a ବଦଳରେ ଆମେ ୟୁଜ୍ କରିଦେବା ଏ ୱାନ୍। କେର value n pi divided by L। ଆମର ଆସିଗଲା sin n pi x divided by L। ଏଠାରେ ଏ ୱାନ୍ କୁହାଯାଏ ନର୍ମାଲାଇଜେସନ୍ କନଷ୍ଟାଣ୍ଟ। ତ ଏଇ ନର୍ମାଲାଇଜେସନ୍ କନଷ୍ଟାଣ୍ଟର ଭ୍ୟାଲୁ ଆମେ କେମିତି ପାଇବା ନା ଆମେ ପ୍ରୋବାବିଲିଟି ଡେନ୍ସିଟିକୁ ଇକ୍ୱେଟ୍ କରିଦେବା ୱାନ୍ ସାଙ୍ଗରେ, ତେବେ ଆମେ ପାଇଯିବା ତାର normalization constant। Probability density psi n x magnitude square dx 0 to L is equal to 1। Psi n x ର ଭ୍ୟାଲୁ ଯାହା ଅଛି, ସିମ୍ପଲି ତାହା ପୁଟ୍ ଅପ୍ କଲେ a one square sin square n pi x L dx integration over 0 to L। Sin square theta value in terms of cos 2 theta କେତେ ଆସିବ? 1 minus cos 2 theta divided by 2। Sin square n pi x divided by L ବଦଳରେ ଆମେ ଲେଖିଦେଲେ 1 minus cos 2 n pi x L divided by 2। ଆଗକୁ ଇଣ୍ଟିଗ୍ରେଟ୍ କରିବା। Dx integration x, cos 2x ର integration, that is sin 2x divided by 2। ସେଭଳି ରହିଲା ଆମର 2 pi n x divided by L, 2 pi n divided by L। Limit use କଲେ 0 to L is equal to n। ବର୍ତ୍ତମାନ upper limit minus lower limit। ତୁମେ x ଜାଗାରେ ପୁଟ୍ ଅପ୍ କରିବା upper limit, next 0 put up କରିବା ଲୋଅର ଲିମିଟ୍ ଅନୁଯାୟୀ। ଆମର ଆସିଯିବ a one square is equal to L minus 0 ହେଇଗଲେ L, it is 2 divided by L। ତ a1 value ଆସିଗଲା under root of 2 by L। Equation number I ଲେଖିଥିଲେ psi n x is equal to a1 sin n pi x divided by L। ତ a1 ବଦଳରେ ବର୍ତ୍ତମାନ ୟୁଜ୍ କରିଦେଇପାରିବା 2 by L under root sin n pi x by L। ତ ସେ ପାର୍ଟିକିଲ୍, ଯେଉଁ ପାର୍ଟିକିଲ୍ଟି ୱାନ୍ ଡାଇମେନ୍ସନାଲ୍ ବକ୍ସ ମଧ୍ୟରେ କନଫାଇଣ୍ଡ ବା ୱାନ୍ ଡାଇମେନ୍ସନାଲ୍ ବକ୍ସରେ ଆମେ ରଖିଛେ, ଯାହା ଗୋଟେ ଇନଫାନାଇଟ୍ ସ୍କୋୟାର ପୋଟେନ୍ସିଆଲ୍, ତ ସେ ପାର୍ଟିକିଲ୍କୁ ଆମେ ଡିସ୍କ୍ରାଇବ୍ କରିବା ୱେଭ୍ ଫଙ୍କସନ୍ ସାଇ ଏନ୍ ଆକାରରେ 2 by L under root sin n pi x by L। Accordingly n is equal to 1, n is equal to 2, ଏ କ୍ରମରେ ତାର ୱେଭ୍ ଫଙ୍କସନ୍କୁ ରିପ୍ରେଜେଣ୍ଟ କରାଯାଇପାରେ। ତ ଗ୍ରାଫିକାଲି ଏହାକୁ ଆମେ ଲକ୍ଷ୍ୟ କରିଦେଇପାରିବା। ଯଦି ଆମେ ପସିବଲ୍ ୱେଭ୍ ଫଙ୍କସନ୍ ଦେବା, 0 ଟୁ 1 ନେବା, 0 ଟୁ 1 ଭିତରେ ମନେକର n is equal 1ରେ wave function psi 1, wave function generally psi nearly equal to sin n pi x divided by L, length ଏଠାରେ 1, n pi divided by 1। ସାଇନ୍ର ଫଙ୍କସନ୍ ଏଇଭଳି ଆସିବ, ସାଇନ୍ଟି, ସାଇନ୍ର କର୍ଭ। N is 2 use କଲେ N is equal 3 use କଲେ, n is equal 4 use କଲେ। ସେଭଳି ତାର ପ୍ରୋବାବିଲିଟି ଡେନ୍ସିଟି, ମାନେ ସେଇ ପାର୍ଟିକଲକୁ ସେଇ ରିଜନ୍ ଭିତରେ ଫାଇଣ୍ଡିଂ କରିବାର ପ୍ରୋବାବିଲିଟି କେତେ, probability density magnitude of psi ଏକ୍ସର square. ସେ ୱେଭ୍ ଫଙ୍କସନ୍ ମ୍ୟାଗ୍ନିଚ୍ୟୁଡ୍ ସ୍କୋୟାର ହେଉଛି ସେ ପାର୍ଟିକଲକୁ ଫାଇଣ୍ଡ ଆଉଟ୍ କରିବାର ପ୍ରୋବାବିଲିଟି। ତେଣୁକରି n is equal 1ରେ ପ୍ରୋବାବିଲିଟି ଏତିକି, n is equal 2ରେ probability, n is equal 3ରେ, n is equal 4ରେ, ଚାରିଟା ଏ ରିଜନ୍ ଭିତରେ ଆମେ ପାର୍ଟିକଲକି ଫାଇଣ୍ଡ ଆଉଟ୍ କରିପାରିବା। ଏହା ଥିଲା ଆପ୍ଲିକେସନ୍ ଅଫ୍ ସ୍କ୍ରୋଡିଞ୍ଜର ଇକ୍ୱେସନ୍, ପ୍ରଥମ ଆପ୍ଲିକେସନ୍ଟି infinite potential well. Next application ଲକ୍ଷ୍ୟ କରିବା, ଯଦି ସେଇ ପୋଟେନ୍ସିଆଲଟି ଗୋଟେ ଷ୍ଟେପ୍ ପୋଟେନ୍ସିଆଲ ହେବ, ତେବେ ସେଇ ସିଚୁଏସନ୍ ପାଇଁ ଆମର ଏକ୍ସପ୍ରେସନ୍ କ'ଣ ଆସିବ? ପୋଟେନ୍ସିଆଲ ଷ୍ଟେପ୍, ପୋଟେନ୍ସିଆଲଟି ଷ୍ଟେପ୍ ପୋଟେନ୍ସିଆଲ। କିନ୍ତୁ ପୂର୍ବ ସିଚୁଏସନ୍ ପାଇଁ ଆମେ ଇନଫାଇନାଇଟ୍ ପୋଟେନ୍ସିଆଲ ଲକ୍ଷ୍ୟ କରୁଥିଲେ, କିନ୍ତୁ ଏଠାରେ ପୋଟେନ୍ସିଆଲର ଭ୍ୟାଲୁ ଷ୍ଟେପ୍ ପୋଟେନ୍ସିଆଲ କହିବା କେତେବେଳେ? ଯଦି ପୋଟେନ୍ସିଆଲକୁ ଆମେ ରିପ୍ରେଜେଣ୍ଟ କରିବା ଏଇଭଳି ଭାବରେ, ପୋଟେନ୍ସିଆଲର ଭ୍ୟାଲୁ ଜିରୋ ହେବ ଯେତେବେଳେ ଏକ୍ସଟା ଲେସ୍ ଦାନ୍ ଜିରୋ, ପୋଟେନ୍ସିଆଲ ଭ୍ୟାଲୁ ମ୍ୟାକ୍ସିମମ୍ ହେବ ଭି ନଟ୍ ଯେତେବେଳେ ଏକ୍ସଟା greater than equal to zero. Step potential graphically plot କରିଦେବା at x is equal to ଜିରୋରେ। ଯଦି ଏଇଟା ପୋଟେନ୍ସିଆଲ ପାଇଁ ଲାଇନ୍ ହୁଏ, ଷ୍ଟେପ୍ ପୋଟେନ୍ସିଆଲ ରିପ୍ରେଜେଣ୍ଟେସନ୍ କରିବା ଏଇଭଳି ଭାବରେ, Vx is equal to zero, maximum potential. ଯଦି ଇନସିଡେଣ୍ଟ ପାର୍ଟିକଲର ଏନର୍ଜିଟା ଏଇ ପୋଟେନ୍ସିଆଲ ଠାରୁ କମ୍ ହେବ, ତେବେ ସିଏ ଏଇଭଳିଆ ରିଜନ୍ ୱାନ୍। ଯଦି ଇନସିଡେଣ୍ଟ ପାର୍ଟିକଲ ଏନର୍ଜିଟା ଷ୍ଟେପ୍ ପୋଟେନ୍ସିଆଲ ଠାରୁ ଅଧିକ ରହିବ, ସେ ତା ଉପରେ ରହିବ। ଏକ୍ସ is equal to ଜିରୋର ଏପଟ ସାଇଡ଼କୁ ଆମେ କହୁଛେ region one, x greater than zero to ଆମେ କହୁଛେ region two. Consider a particle moving along x axis towards a finite potential step. Maximum potential at V0, ତାର ଉପରକୁ ଯଦି ରହିବ, ତେବେ ଇନସିଡେଣ୍ଟ ପାର୍ଟିକଲ ଏନର୍ଜିଟା ମ୍ୟାକ୍ସିମମ୍ ପୋଟେନ୍ସିଆଲ ଠାରୁ ଅଧିକ। ତା ତଳକୁ ରହିଲେ ଇନସିଡେଣ୍ଟ ପାର୍ଟିକଲ ଏନର୍ଜିଟା ମ୍ୟାକ୍ସିମମ୍ ପୋଟେନ୍ସିଆଲ ଠାରୁ କମ୍। ଏ ପୋଟେନ୍ସିଆଲକୁ ଆମେ ମ୍ୟାଥମେଟିକାଲି ଏକ୍ସପ୍ରେସନ୍ ଅନୁଯାୟୀ ଲେଖିଦେଲେ ଯେ ଏକ୍ସ ଲେସ୍ ଦାନ୍ ଜିରୋରେ ତାହା ଜିରୋ ଏବଂ x greater than equal to ଜିରୋରେ ତାର ଭ୍ୟାଲୁ ମ୍ୟାକ୍ସିମମ୍। ବର୍ତ୍ତମାନ ଏଠି ଦୁଇ ପ୍ରକାର କେସ୍ ଆସିଯାଉଛି, ଯେତେବେଳେ ଇନସିଡେଣ୍ଟ ପାର୍ଟିକିଲର ଏନର୍ଜିଟା ସେଇ ପୋଟେନ୍ସିଆଲ ଠାରୁ କମ୍ ଆସୁଛି କିମ୍ବା ସେଇ ପୋଟେନ୍ସିଆଲ ଠାରୁ ଅଧିକା ଆସୁଛି। ତେବେ ଦୁଇଟା କେସ୍ ପାଇଁ ଆମେ ଆନାଲିସିସ୍ କରିବା। ଏ ଯେଉଁ ରିଜନ୍ ୱାନ୍ କଣ୍ଡିସନ୍, ଏଇଟା ହେଉଛି ରିଜନ୍ ଟୁ କଣ୍ଡିସନ୍। ତ କେସ୍ ନମ୍ବର ୱାନ୍, ଯେତେବେଳେ ପୋଟେନ୍ସିଆଲ ସେ ପାର୍ଟିକିଲର ଇନସିଡେଣ୍ଟ ଏନର୍ଜିଟା ସେ ପୋଟେନ୍ସିଆଲ ଠାରୁ ଅଧିକ ହୁଏ, ତେବେ ଆମର କ'ଣ ଆସିବ? ଆମେ ରିଜନ୍ ୱାନ୍ ପାଇଁ ସ୍କ୍ରୋଡିଞ୍ଜର ଇକ୍ୱେସନ୍ ୟୁଜ୍ କରିବା, ଯାହା ସାଙ୍ଗରେ ଆସୋସିଏଟେଡ୍ ୱେଭ୍ ଫଙ୍କସନ୍ ସାଇ ୱାନ୍ ନେବା। ରିଜନ୍ ଟୁ ସିଚୁଏସନ୍ରେ ଆସୋସିଏଟେଡ୍ ୱେଭ୍ ଫଙ୍କସନ୍ ମନେକର ନେବା ସାଇ ଟୁ। ତେବେ ରିଜନ୍ ୱାନ୍ରେ ସ୍କ୍ରୋଡିଞ୍ଜର ଇକ୍ୱେସନ୍ ହେଉଛି d square psi one dx square plus k one square psi one is equal to zero, ଯେଉଁଠାରେ କେ ୱାନ୍ ହେଉଛି two m e divided by h cut square. ତ ଏହାର ସଲ୍ୟୁସନ୍ କେତେ ଆସିଯିବ? ସାଇ ୱାନ୍ ଏକ୍ସଟା a e to the power I k one x plus b e to the power minus I k one x. ତ ଏଇ ଯେଉଁ ଫାର୍ଷ୍ଟ ଟର୍ମ ଆମେ ଲକ୍ଷ୍ୟ କରୁଛେ, a e to the power I k one x, ଇଏ ଦର୍ଶାଇବ ଇନସିଡେଣ୍ଟ ୱେଭ୍ ଫଙ୍କସନ୍କୁ, ସାଇ ଇନସିଡେଣ୍ଟ, ଏବଂ e to the power minus I k one x ଦର୍ଶାଇବ ରିଫ୍ଲେକ୍ଟେଡ୍ wave function. ଏ ରିଜନ୍ରେ ଇନସିଡେଣ୍ଟ ୱେଭ୍ ଫଙ୍କସନ୍ ଏବଂ ରିଫ୍ଲେକ୍ଟେଡ୍ ୱେଭ୍ ଫଙ୍କସନ୍କୁ ଶୋ କରାଯାଉଛି ଏକ୍ସପ୍ରେସନ୍ଟି। ନେକ୍ସଟ ରିଜନ୍ ଟୁ ପାଇଁ ଆମେ ସ୍କ୍ରୋଡିଞ୍ଜର ଇକ୍ୱେସନ୍ ୟୁଜ୍ କରିବା, ଯାହା ପାଇଁ ୱେଭ୍ ଫଙ୍କସନ୍ ନେଇଯିବା psi two, d square psi two dx square plus k two square psi two is equal to zero, ଯେଉଁଠାରେ କେ ଟୁର ଭ୍ୟାଲୁ କେତେ ଆସିବ ନା E minus V zero h cut square, କାରଣ ଏଇ ସିଚୁଏସନ୍ରେ ଆମର ଆର ପୋଟେନ୍ସିଆଲଟି ତାଠାରୁ ଅଧିକ ଆସୁଛି, ଇ ମାଇନସ୍ ଭି ଜିରୋ ଆସିଯିବ। ଆର ସଲ୍ୟୁସନ୍ କେମିତି ଆସିବ? C e to the power I k two x plus d e to the power minus I two k x, ଯେଉଁଠାରେ ଡିର ଭ୍ୟାଲୁ ଜିରୋ ଆସିଯିବ। କାହିଁକି? କାରଣ no particle incident from right, ରାଇଟ୍ରୁ କୌଣସି ପାର୍ଟିକଲ୍ ଇନସିଡେଣ୍ଟ ହେଉନାହିଁ, କେବଳ ଲେଫ୍ଟରୁ ଇନସିଡେଣ୍ଟ ହେଉଛି। ତେଣୁ ରାଇଟ୍ ଟର୍ମ ପାଇଁ ଆମେ ଯେଉଁ କନଷ୍ଟାଣ୍ଟ ୟୁଜ୍ କରିଛେ, ତାର ଭ୍ୟାଲୁ ଜିରୋ ଆସିଯିବ। କେବଳ ଫାର୍ଷ୍ଟ ଟର୍ମଟି ଏକ୍ଜିଷ୍ଟ କରିବ, ଯାହାକୁ ଆମେ କହୁଛେ ଟ୍ରାନ୍ସମିଟେଡ୍ ୱେଭ୍। ବର୍ତ୍ତମାନ ଏ, ବି, ସି ତିନୋଟି ଆର୍ବିଟାରୀ କନଷ୍ଟାଣ୍ଟ, ଏସବୁ କନଷ୍ଟାଣ୍ଟ ଭ୍ୟାଲୁକୁ ଇଭାଲୁଏଟ୍ କରିପାରିବା by using proper boundary condition. ତ ବାଉଣ୍ଡ୍ରି କଣ୍ଡିସନ୍ କ'ଣ ନା ସାଇ ୱାନ୍ ଏକ୍ସର ଭ୍ୟାଲୁ ସାଇ ଟୁ ଏକ୍ସର ଭ୍ୟାଲୁ ସହିତ ସମାନ ହୋଇଯିବ at x is equal to zero. Same ସେର first order differentiation at x is equal to ଜିରୋରେ ମଧ୍ୟ ସମାନ। ପ୍ରଥମେ ଆମେ ସାଇ ୱାନ୍ ଏକ୍ସ ଇକ୍ୱେଟ୍ କରିବା ସାଇ ଟୁ ଏକ୍ସ ସାଙ୍ଗରେ ଆଟ୍ ଏକ୍ସ ଇକ୍ୱାଲ୍ ଜିରୋରେ। ପ୍ରଥମ ବାଉଣ୍ଡ୍ରି କଣ୍ଡିସନ୍ ଯେତେବେଳେ ଆମେ ୟୁଜ୍ କରିଦେବା, ସାଇ ୱାନ୍ ଏକ୍ସଟା ସାଇ ଟୁ ଏକ୍ସ ସାଙ୍ଗରେ ସମାନ ହେବ ଏକ୍ସ ଇକ୍ୱାଲ୍ ଟୁ ଜିରୋରେ, ତେବେ ଆମର e to the power zero, e to the power zero, one, यानी ଏ ପ୍ଲସ୍ ବି ଇକ୍ୱେଟ୍ ହେଇଯିବ ଆ ସାଙ୍ଗରେ, ସି ସାଙ୍ଗରେ, यानी a plus b is equal to c ଆସିଯିବ। Next boundary condition, first differentiation at x equal to zero ଦୁଇଟାଙ୍କ ସମାନ, ତାକୁ ଫାଷ୍ଟ ଡିଫରେନ୍ସିଏଟ୍ କରିଦେବା। ତାପରେ x equal to zero value put up କରିବା, ଆମେ ପାଇଯିବା a minus b is equal to k2 by k1 into c। ଏଠି ପାଇଲେ a plus b is equal to c, ଏଠାରେ ପାଇଲେ a minus b is equal to this one। ଆଉ କେମିତି ଏ ଆଉ ବିର ଭ୍ୟାଲୁ କାଲକୁଲେଟ୍ କରିବା? ଆମେ ଦୁଇଟାଙ୍କ ଇକ୍ୱେସନ୍ ଆଡ଼୍ କରିଦେଲେ ଟୁ ଏର ଭ୍ୟାଲୁ ପ୍ରଥମେ ପାଇଯିବା, c of one plus k2 by k1। ଆକୁ ସିମ୍ପ୍ଲିଫାଇ କରିଦେଇକି ଲେଖିଦେଲେ ତେବେ 2a is equal to c times of ଏତିକି। ତେବେ c by a is equal to 2 k1 divided by k1 plus k2। ତେବେ ସିର ଭ୍ୟାଲୁ କେତେ ଆସିବ? ଏଇ ଏଟା ଏଠି ମଲ୍ଟିପ୍ଲାଏ ହେଇଯିବ, 2 k1 a divided by k1 plus k2। ଏଇ ଇକ୍ୱେସନ୍ ଆମେ a minus b is equal to k2 by k1 into c ରଖିଛେ। ବର୍ତ୍ତମାନ ଏଇ ଯେଉଁ ସିର ଭ୍ୟାଲୁ ଯାହା ପାଇଲେ, ଏଠି ସିର ଭ୍ୟାଲୁ ଆଣିକି ଏଠି ଥୋଇଦେବା। A minus b is equal to k2 by k1, sir value ଯାହା ଥିଲା ତାକୁ ଲେଖିଦେଲେ। ଯେହେତୁ ଏଇଟା ଏର କୋଏଫିସିଏଣ୍ଟ ଅଛି, ଏ ପଟ ଗୋଟେ ପଟ ସାଇଡ଼୍ ଲେଖିବା, ବି ଗୋଟେ ପଟ ସାଇଡ଼୍ ଲେଖିଦେବା। ଏ ମାଇନସ୍ ଏତିକି into a is equal to b। A ଟର୍ମରେ A common ଆସିଲା, ୱାନ୍ ମାଇନସ୍ ଏତିକି is equal to ବି। ଏଟାକୁ ସିମ୍ପ୍ଲିଫାଏ କରିଦେଲେ, ଏଲସିଏମ୍ ନେଇଯାଇକି k1 plus k2 minus 2 k2 divided by k1 plus k2। ତେବେ k2 minus 2 k2 ଆମେ ପାଇଗଲେ ମାଇନସ୍ କେ ଟୁ। ତେବେ b divided by a is equal to k1 minus k2 divided by k1 plus k2। B by a ମିଳିଗଲା ଆମର ଇନ୍ ଇକ୍ୱେସନ୍ 11ରେ। ଆମର କାମ ହେଲା ଆମେ ଟ୍ରାନ୍ସମିସନ୍ କୋଏଫିସିଏଣ୍ଟ କେତେ, ରିଫ୍ଲେକ୍ସନ୍ କୋଏଫିସିଏଣ୍ଟ କେତେ, ତାକୁ କାଲକୁଲେଟ୍ କରିବା। ଟ୍ରାନ୍ସମିସନ୍ କୋଏଫିସିଏଣ୍ଟ କାହାକୁ କହୁଛେ? This is the probability ratio of transmitted particle wave with respect to probability ratio of incident particle wave. Transmitted particle to that of incident particle. ତ transmitted particle କେତେ? C divided by incident particle ପାଇଁ probability କେତେ? ତାର magnitude A, magnitude square। ଆ ସହିତ associate K2, ଆ ସହିତ associate K1, K2 by K1, C divided by A ର magnitude square। C divided by A ର value ଆମେ କେତେ ପାଇଛେ? C divided by A ର value କେତେ ପାଇଛେ? 2 k1 divided by k1 plus k2। Value ଏଠି ପୁଟ୍ ଅପ୍ କରିଦେବା, 2 k1 divided by k1 plus k2 ର ସ୍କୋୟାର, ରିଅଲ୍ ଭ୍ୟାଲୁ ଗୁଡ଼ିକ। ସେଥିପାଇଁ ଆମର କେତେ ଆସିଗଲା ନା k1 k1 square, ଗୋଟେ k1 cancel ହେଇଗଲା। ତେବେ ଆମେ ପାଇଗଲେ କେତେ? 2 square 4 k1 k2 divided by k1 plus k2 whole square। ଥିଲା transmission coefficient. Similarly, reflection coefficient, that is the probability ratio of reflected particle wave with respect to probability ratio of incident particle wave. Reflected to that of incident, reflected ପାଇଁ k1 b ର magnitude square, incident ପାଇଁ k1 a ର magnitude square। ତେବେ k1 k1 cancel ହେଇଗଲା, b by a ଯାହା ଆମେ ଏଠି ଫାଇଣ୍ଡ ଆଉଟ୍ କରିଥିଲେ, b by a k1 minus k2 divided by k1 plus k2, k1 minus k2 divided by k1 plus k2 whole square। Transmission coefficient ଏତିକି ପାଇଗଲେ, ରିଫ୍ଲେକ୍ସନ୍ କୋଏଫିସିଏଣ୍ଟ ଏତିକି ପାଇଗଲେ, ଦୁଇଟା ମିଶାଇ ଦେବା। Transmission coefficient plus reflection coefficient ମିଶିଗଲା ପରେ ଡିନୋମିନେଟର ସାଇଡ଼୍ରେ k1 plus k2ର ସ୍କୋୟାର, ନ୍ୟୁମିନେଟର ସାଇଡ଼୍ରେ 4 k1 k2 plus k1 minus k2ର whole square। यानी କେତେ ଆସିଯିବ ଇଏ ଫର୍ମୁଲା ଅନୁସାରେ? k1 plus k2ର whole square, k1 plus k2ର whole square ନ୍ୟୁମିନେଟରରେ ଆସିଲା, ପୁନଶ୍ଚ k1 plus k2ର ସ୍କୋୟାର ଡିନୋମିନେଟରରେ ଆସିଲା। ପରସ୍ପର ସହିତ କ୍ୟାନସେଲ୍ ହେଇଯିବ, ଲବ ଡିଭାଇଡେଡ଼ ବାଇ ହର ହେଇଗଲେ ଆମର ୱାନ୍ ଆସିଯାଉଛି। ତାମାନେ reflection coefficient r plus transmission coefficient ଦୁଇଟାଙ୍କ ଯଦି ମିଶାଉଛେ ଆମେ, ଆମର ଆସିଗଲା ୱାନ୍। ତାହା କ'ଣ ସୂଚାଉଛି ନା total probability is always unity। ସବୁବେଳେ ଟୋଟାଲ୍ ପ୍ରୋବାବିଲିଟି ହିଁ ଏକ ଆସିବ। ଏହା କେଉଁ ସିଚୁଏସନ୍ ପାଇଁ ଆମେ ଲକ୍ଷ୍ୟ କରିଥିଲେ ନା ଯେତେବେଳେ ଇର ଭ୍ୟାଲୁଟି ଗ୍ରେଟର ଦ୍ୟାନ୍ ଥିଲା ଭି not ଠାରୁ। ଗୋଟେ ପ୍ରଥମ କେସ୍ ଆମେ ଲକ୍ଷ୍ୟ କଲେ ଯେତେବେଳେ ଇର ଭ୍ୟାଲୁ ଗ୍ରେଟର ଦ୍ୟାନ୍ ଥିଲା ଭି ନଟ୍, ସେଇ ସିଚୁଏସନ୍ ପାଇଁ ଦେଖିଲେ ରିଫ୍ଲେକ୍ସନ୍ କୋଏଫିସିଏଣ୍ଟ, ଟ୍ରାନ୍ସମିସନ୍ କୋଏଫିସିଏଣ୍ଟଟା ୱାନ୍ ଆସୁଛି। ନେକ୍ସଟ ସିଚୁଏସନ୍ କ'ଣ ହେଇପାରେ ନା ଯେତେବେଳେ ଇର ଭ୍ୟାଲୁଟି ଲେସ୍ ଦ୍ୟାନ୍ ଆସିବ ଭି ନଟ୍ ଠାରୁ, ସେଇ ସିଚୁଏସନ୍ କ'ଣ ହେବ? ସେ ଆମେ ରିଜନ୍ ୱାନ୍ ପାଇଁ wave function psi one use କରିବା। ତା ପାଇଁ ଫାର୍ଷ୍ଟ ରିଜନ୍ ପାଇଁ ସ୍କ୍ରୋଡିଞ୍ଜର ଇକ୍ୱେସନ୍ ସିମିଲାରଲି ଯାହା ଥିଲା same, k1 square is ଏତିକି, ତାର solution a one e to the power I k one x e to the power minus I k one x, କିଛି ପରିବର୍ତ୍ତନ ନାହିଁ। କିନ୍ତୁ ରିଜନ୍ ଟୁ ସିଚୁଏସନ୍ରେ ଏଠି କ'ଣ ହେଇଯିବ ନା ଆମେ ୟୁଜ୍ କରିଦେବା ଗୋଟେ ୱେଭ୍ ଫଙ୍କସନ୍। ମନେକର ସାଇ ଟୁ ତ ୱେଭ୍ ଫଙ୍କସନ୍ ୟୁଜ୍ କରୁଛେ, କିନ୍ତୁ ଏଇ ଯେଉଁ କେ ଥ୍ରୀ ପାଇଁ ଆମେ ଲେଖିଦେବା 2m V naught minus e। ଯେହେତୁ ଏଟା ଭି ନଟ୍ଟା ଅଧିକ, ଇଟା ତାଠାରୁ କମ୍, divided by h cut square।
ଏଇଟାକ ଭ୍ୟାଲୁ ଆମେ କେଉଁ ସିଚୁଏସନ୍ରେ ପାଇଥିଲେ ନା K2 ସିଚୁଏସନ୍ରେ ପାଇଥିଲେ। ତାମାନେ ଆମେ ମାଇନସ୍ ଅଫ୍ K2 square. ତ ଏଇଥିପାଇଁ ଆର ସଲ୍ୟୁସନ୍ର ଫର୍ମ କେମିତି ଆସିବ ସାଇ ଟୁଟା ନା C1 e to the power minus k3x plus D1 e to the power k3x। ଯେହେତୁ ଏକ୍ସ ଆଟ୍ ଇନଫାଇନାଇଟ୍ରେ ଏଇ ଯେଉଁ ଟର୍ମଟିର value D1 is equal to 0 ଆସିବ, କେବଳ C1 exist କରିବ e to the power minus k3x। କିନ୍ତୁ ପୂର୍ବ ସିଚୁଏସନ୍ରେ ଏଇ ଯେଉଁ ସିର କୋଏଫିସିଏଣ୍ଟ କେତେ ଆସିଥିଲା? E to the power k3 k2x ଏଇଭଳି କିଛି ଆସିଥିଲା, I k2x ଆସିଥିଲା। କିନ୍ତୁ ଏଇଠି ଆମର କ'ଣ ଆସିଲା ନା ମାଇନସ୍ k3x, ଯାହାକି ଆମକୁ ଇମ୍ପାକ୍ଟ ପକାଇବ ତାର ସଲ୍ୟୁସନ୍ରେ। ତେବେ କନଷ୍ଟାଣ୍ଟ ଗୁଡ଼ିକର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା। ଏଗେନ୍ ବାଉଣ୍ଡ୍ରି କଣ୍ଡିସନ୍ ୟୁଜ୍ କରିଦେବା। ବାଉଣ୍ଡ୍ରି କଣ୍ଡିସନ୍ ଆଟ୍ x equal 0ରେ ଦୁଇଟାଙ୍କ ସମାନ ହେଇଯିବେ। A1 plus B1 is equal C1 ଆସିଯିବ। ଆର ଫାଷ୍ଟ ଅର୍ଡ଼ର ଡିଫରେନ୍ସିଏସନ୍ ଆଟ୍ x equal 0ରେ ମଧ୍ୟ ସମାନ। ଆର ଡେରିଭେଟିଭ୍ କାଲକୁଲେଟ୍ କରିବା, x equal 0 put up କରିବା, a1 minus b1ର ଭ୍ୟାଲୁ ଏତିକି ଲକ୍ଷ୍ୟ କରିବା। ଦୁଇଟାଙ୍କୁ ଆଡ଼୍ କରିଦେବା, a1 plus b1 ଏତିକି, a1 minus b1 ଏତିକି, ତେବେ 2a1। ତେବେ c1 in terms of ଏତିକିରେ ଆସିଗଲା। ସିମିଲାରଲି ଆମେ c1 value ଏତିକି ପାଇଗଲେ। ତେବେ ଏଠି a1 minus b1 ଯେଉଁ c1 ଅଛି, c1 ଭ୍ୟାଲୁକୁ ଏଇଠି ଯାହା ପାଇଛେ ତାକୁ ନେଇକି ସବଷ୍ଟିଚ୍ୟୁଟ୍ କରିଦେବା। A1 plus b1, c1 value ଏଠି ସବଷ୍ଟିଚ୍ୟୁଟ୍ କରିଦେଲେ ଏବଂ b1 by a1 କେତେ ତାହାକୁ ଲେଖିଦେଲେ ଇକ୍ୱେସନ୍ ନମ୍ବର 12ରେ। ଆମର କାମ ହେଲା ବର୍ତ୍ତମାନ ରିଫ୍ଲେକ୍ସନ୍ କୋଏଫିସିଏଣ୍ଟ କେତେ, ଟ୍ରାନ୍ସମିସନ୍ କୋଏଫିସିଏଣ୍ଟ ତାକୁ କାଲକୁଲେଟ୍ କରିବା। ରିଫ୍ଲେକ୍ସନ୍ କୋଏଫିସିଏଣ୍ଟ କେତେ? Reflection to that of incident, reflection k1 b1 magnitude square, incident k1 a1 magnitude square, k1 by k1, reflection magnitude b1 divided by a1 ଟା କେତେ? ଇକ୍ୱେସନ୍ ନମ୍ବର 12 ଡିରାଇଭ୍ କରିଛେ। ତାର ମ୍ୟାଗ୍ନିଚ୍ୟୁଡ୍ ସ୍କୋୟାର ଏ ଗୋଟେ କମ୍ପ୍ଲେକ୍ସ ନମ୍ବର, ତେବେ ତା ମ୍ୟାଗ୍ନିଚ୍ୟୁଡ୍ କେମିତି ବାହାରିବ? ଆର ସ୍କାଲାରର ସ୍କୋୟାର ପ୍ଲସ୍ ତାର କମ୍ପ୍ଲେକ୍ସ ପାର୍ଟ ଯାହା ଅଛି ତାର square, k1 plus k3 square divided by again k1 square plus k3 square। ତାମାନେ ରିଫ୍ଲେକ୍ସନ୍ କୋଏଫିସିଏଣ୍ଟ କେତେ ଆସିଗଲା? 1 ଆସିଗଲା। ସିମିଲାରଲି ଟ୍ରାନ୍ସମିସନ୍ କୋଏଫିସିଏଣ୍ଟ କେତେ ନା transmission part divided by incident part। Transmission ପାର୍ଟଟା କେତେ ହେଉଛି? ସି, ଇନସିଡେଣ୍ଟ ପାର୍ଟଟା ଏ, a1। ତେବେ ସି ବାଇ ଏ ୱାନ୍ର ଭ୍ୟାଲୁ କେତେ? C by a1, 2k1 divided by k1 plus 2k I k3, I k3 ର ସ୍କୋୟାର। ଫାର୍ଷ୍ଟଟା ହେଉଛି ରିଅଲ୍ ପାର୍ଟ, ତାମାନେ 4k1 square। ସେକେଣ୍ଡଟା ହେଉଛି ଇମାଜିନାରୀ ନମ୍ବର, ତେଣୁକରି ତାର ରିଅଲ୍ ପାର୍ଟର ସ୍କୋୟାର ହେଇଯିବ k1 square plus k3 square। ଏଇ ଯେଉଁ ଟିଟା ପାଇଁ କାହା ପାଇଁ ଲେଖିଛି? That is C1 divided by a1 magnitude square। ତ ସି ୱାନ୍ର ମ୍ୟାଗ୍ନିଚ୍ୟୁଡ୍ କେତେ? ଏତିକି ଇଣ୍ଟୁ ଏ ୱାନ୍ ସ୍କୋୟାର। ତ ସି ୱାନ୍ଟା କେତେ? ଏଠି ଆମେ ପକାଇ ଦିଅ, କେ ୱାନ୍ର ଭ୍ୟାଲୁ ପକାଇ ଦିଅ, କେ ଥ୍ରୀର ଭ୍ୟାଲୁ ପକାଇ ଦିଅ ଯାହା ଆସିଥିଲା। ତ ଫାଇନାଲି ଆମେ ପାଇଯିବା C1 square is equal to ଏତିକି ଟାଇମ୍ସ ଅଫ୍ a1 square। ଏଇ ସିଚୁଏସନ୍ରେ ଆମର ଯେଉଁ ଆର୍ ପ୍ଲସ୍ ଟି ଆମେ ଲକ୍ଷ୍ୟ କରୁଥିଲେ, ତାହା ଆମର କ'ଣ ଆସିଗଲା? ୱାନ୍ ସାଙ୍ଗେ ସମାନ ହେଲାନି। କାହିଁକି? କାରଣ the solution in region number 2 is exponentially decaying function and function is not actually zero in that of region, which gives the negative energy. ଯଦି ଆମେ ଗ୍ରାଫିକାଲି ଏଟାକୁ ଅଣ୍ଡରଷ୍ଟୁଡ୍ କରିବା, this is the step potential, V is equal to V0। ଯେତେବେଳେ ଇନସିଡେଣ୍ଟ ଏନର୍ଜିଟା ପୋଟେନ୍ସିଆଲ ଠାରୁ କମ୍ ରହିବ, ଆମର କ'ଣ ଆସିଯିବ ନା ଏଇଭଳି କିଛି ଡିକେଇଂ କରିବ, ଫାଇନାଲି ଜିରୋ ହେଇଯିବ। କିନ୍ତୁ ଯେତେବେଳେ ଇନସିଡେଣ୍ଟ ଏନର୍ଜିଟା ପୋଟେନ୍ସିଆଲଠୁ ଅଧିକ ରହେ, ସିଏ ଏଥିପାଇଁ କ'ଣ ଆସିବ ନା ସେ ଡିକେଇଂ କଦାପି ଜିରୋ ହେବ ନାହିଁ। ଏହି ସିଚୁଏସନ୍ରେ ଆମେ ତାର ଯେଉଁ ୱେଭ୍ ଫଙ୍କସନ୍ ଲକ୍ଷ୍ୟ କରୁଥିଲେ, C1 e to the power minus k3x ଦେଖୁଥିଲେ। ସେଥିପାଇଁ ଲେଖିଲେ region 2 is an exponentially decaying function, that this function is not actually zero in that of region of negative energy. Negative energy situation ମଧ୍ୟ ତା ଜିରୋ ନୁହେଁ। ଏହା ଥିଲା ଆମର ଷ୍ଟେପ୍ ପୋଟେନ୍ସିଆଲ ପାଇଁ। Next, Schrodinger equation application, potential box. Potential box ହେଉଛି ଆମର ଏକ୍ସଟେଣ୍ଡେଡ଼ ଭର୍ସନଟି, ୱାନ୍ ଡାଇମେନ୍ସନାଲ। ୱାନ୍ ଡାଇମେନ୍ସନାଲ ସିଚୁଏସନ୍ ଆମେ ଗୋଟିଏ ଡାଇମେନ୍ସନ୍ ଲକ୍ଷ୍ୟ କରୁଥିଲେ, କିନ୍ତୁ ପୋଟେନ୍ସିଆଲ ବକ୍ସରେ ଆମେ ତିନିଟାଙ୍କ ଡାଇମେନ୍ସନ୍ ଲକ୍ଷ୍ୟ କରିବା। ମାନେ ଗୋଟେ ପାର୍ଟିକଲକୁ ଗୋଟେ ପୋଟେନ୍ସିଆଲ ବକ୍ସରେ ନେଇକି ରଖିଦେବା, ସେ ମଧ୍ୟ ଗୋଟେ ଇନଫାନାଇଟ୍ ପୋଟେନ୍ସିଆଲ, କିନ୍ତୁ ଏଇଟା ହେଉଛି ଥ୍ରୀ ଡାଇମେନ୍ସନ୍ ସିଚୁଏସନ୍ରେ। ତ ସେଥିପାଇଁ ଆମର ୱେଭ୍ ଫଙ୍କସନ୍ଟାକୁ କେମିତି ଏକ୍ସପ୍ରେସ୍ କରିବା? ଯେହେତୁ ଏଇଟା ଏକ୍ସଟେଣ୍ଡେଡ଼ ଭର୍ସନ୍ ଅଫ୍ କାହାର ନା ପାର୍ଟିକଲ ଇନ୍ ୱାନ୍ ଡାଇମେନ୍ସନାଲ ବକ୍ସର, ତେବେ particle in one dimensional box ପାଇଁ ଆମେ ୱେଭ୍ ଫଙ୍କସନ୍ କ'ଣ ପାଇଥିଲେ ନା 2 by L under root sine n pi x by L। ମନେକର ଏଇ ଠିକ୍ ସେଇ ସିଚୁଏସନ୍, ଗୋଟେ ପୋଟେନ୍ସିଆଲ ବକ୍ସ ନେଇଗଲେ, x axis, y axis, z axis, ଏହା ଭିତରେ ପାର୍ଟିକଲ ପାଇଁ ପୋଟେନ୍ସିଆଲ ଜିରୋ, କିନ୍ତୁ ତାର ଯେଉଁ ୱାଲ୍ ଗୁଡ଼ିକ ରହିଲା ସେଥିପାଇଁ ଇନଫାଇନାଇଟ୍ ପୋଟେନ୍ସିଆଲ ହେଉଛି ସେଇ ୱାଲ୍ ଗୁଡ଼ିକରେ।
ଏବଂ ତାର ଲେନ୍ଥଟା ମନେକର ନେଇଗଲେ ଏଲ୍। ତ ତା ଯେଉଁ ୱେଭ୍ ଫଙ୍କସନ୍ ଏ ପାର୍ଟିକଲକୁ ଏକ୍ସପ୍ରେସ୍ କରିବ, ସେ କେମିତି ଆମେ ଲେଖିବା ୱେଭ୍ ଫଙ୍କସନ୍ଟି? ୱାନ୍ ଡାଇମେନ୍ସନାଲ୍ ସିଚୁଏସନ୍ ଥିଲା 2 by L under root। ତେବେ ଥ୍ରୀ ଡାଇମେନ୍ସନାଲ୍ ସିଚୁଏସନ୍ କ'ଣ ହେଇଯିବ ନା 2 by L to the power 3 by 2। Again sine n pi x by L। ଏଠି ଆମେ ଯେଉଁ ଏନ୍ ଆମେ ଲକ୍ଷ୍ୟ କରୁଛେ, that is x, y, z, n x, n y, n z, ତିନିଟାଙ୍କ ଡିରେକ୍ସନରେ n x pi x divided L x, sine of n y pi y divided by L y, sine n z pi z divided by L z। Wave ଫଙ୍କସନ୍କୁ ଆମେ ରିପ୍ରେଜେଣ୍ଟ କରିବା ଯଦି ଗୋଟେ ପାର୍ଟିକଲଟେ ପୋଟେନ୍ସିଆଲ୍ ବକ୍ସରେ ଥାଏ ଏଇଭଳି ଭାବରେ। ଏଗେନ୍ ଏନର୍ଜିର ଏକ୍ସପ୍ରେସନ୍ ମଧ୍ୟ ତାହା ଆସିବ। ଏନର୍ଜିର ଏକ୍ସପ୍ରେସନ୍ ଏଇ ସିଚୁଏସନ୍ରେ କ'ଣ ଆସିଥିଲା ଆମର? E n is equal to n square pi square h cut square divided by 2 m L square। ଯେହେତୁ ଆମେ ତିନିଟା ଡାଇମେନସନ୍ ଲକ୍ଷ୍ୟ କରୁଛେ, ଜାଣି ଏନ୍ଟା କେମିତି ହେଇଯିବ ନା n x square plus n y square n z square। Again L square ବଦଳରେ ଆମେ କେତେ ଲେଖିପାରିବା? L x square plus L y square L z square। ବର୍ତ୍ତମାନ ଏନର୍ଜିର ଏକ୍ସପ୍ରେସନ୍ ଆମେ ଲେଖିଲେ E n x, n y, n z, n pi square h cut square divided by 2 m। N ପାଇଁ ଆମେ n x, n y, n z, that is n x square plus L x square plus n y square divided by L y square plus n z square divided by n z square, that is particle in a box। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଲକ୍ଷ୍ୟ କଲେ application of Schrodinger equation in infinite potential well। Potential ପାଇଁ expression Schrodinger equation use କଲେ, ତାର ସଲ୍ୟୁସନକୁ ବାଉଣ୍ଡ୍ରି କଣ୍ଡିସନରେ ପୁଟ୍ ଅପ୍ କରି ତାର କନଷ୍ଟାଣ୍ଟ ଗୁଡ଼ିକୁ ଇଭାଲୁଏଟ୍ କରାଗଲା ଏବଂ ଏନର୍ଜିର ଏକ୍ସପ୍ରେସନ୍ କ'ଣ ତାହାକୁ ଲକ୍ଷ୍ୟ କଲେ। ନର୍ମାଲାଇଜ୍ କଣ୍ଡିସନକୁ ୟୁଜ୍ କରିକି ସେ ନର୍ମାଲାଇଜେସନ୍ କନଷ୍ଟାଣ୍ଟର ଭ୍ୟାଲୁକୁ 2 by L under root ପାଇଲେ, ଯାହାଫଳରେ ଆମେ ୱେଭ୍ ଫଙ୍କସନ୍କୁ ଲେଖିଦେଇପାରିଲେ। ଗ୍ରାଫିକାଲି ମଧ୍ୟ ଦେଖିଲେ ତାର ୱେଭ୍ ଫଙ୍କସନ୍ ଅନୁଯାୟୀ ତାକୁ କେମିତି ଲେଖୁଛେ ଏବଂ ପ୍ରୋବାବିଲିଟି ଡିଷ୍ଟ୍ରିବ୍ୟୁସନ୍ଟା କ'ଣ ଯଦି ଗୋଟେ ପାର୍ଟିକଲ୍ ୱାନ୍ ଡାଇମେନ୍ସନାଲ୍ ବକ୍ସରେ ଥାଏ। ଠିକ୍ ସେଇଭଳି ଭାବରେ ସ୍କ୍ରୋଡିଞ୍ଜର ଇକ୍ୱେସନ୍ ସାହାଯ୍ୟରେ ଯଦି ସେଇ ପୋଟେନ୍ସିଆଲଟି ଗୋଟେ ଷ୍ଟେପ୍ ପୋଟେନ୍ସିଆଲ୍ ହୁଏ, ସେଇ ସିଚୁଏସନ୍ ପାଇଁ କ'ଣ ଆମର ଆସିବ? ପୋଟେନ୍ସିଆଲକୁ ଏକ୍ସପ୍ରେସ୍ କରାଇଲେ ଦୁଇ ପ୍ରକାର କଣ୍ଡିସନ୍, ଯଦି ଇଟା ଗ୍ରେଟର ଦାନ୍ ଭି not ଆସେ, ଦୁଇଟାଙ୍କ ରିଜନରେ ୱେଭ୍ ଫଙ୍କସନ୍ କ'ଣ, ତାର ପ୍ରପର୍ ବାଉଣ୍ଡ୍ରି କଣ୍ଡିସନ୍ ୟୁଜ୍ କରିକି ସେ କନଷ୍ଟାଣ୍ଟ ଗୁଡ଼ିକର ଭ୍ୟାଲୁ ଇଭାଲୁଏଟ୍ କରାଗଲା। କନଷ୍ଟାଣ୍ଟ ଗୁଡ଼ିକର ଭ୍ୟାଲୁ ଇଭାଲୁଏସନ୍ ପରେ ଆମେ ଟ୍ରାନ୍ସମିସନ୍ କୋଏଫିସିଏଣ୍ଟ ଏବଂ ରିଫ୍ଲେକ୍ସନ୍ କୋଏଫିସିଏଣ୍ଟକୁ କାଲକୁଲେଟ୍ କଲେ ଏବଂ ଦେଖିଲେ ଦୁଇଟି ଯାକର ସମ୍ ଆସୁଛି 1, ମାନେ total probability unit। Next case, case number 2ରେ ଯେତେବେଳେ ଇଟା ଲେସ୍ ଦାନ୍ ଭି not ହେଉଛି, ସେ ସିଚୁଏସନ୍ ପାଇଁ ରିଜନ୍ 1, ରିଜନ୍ 2ରେ ସ୍କ୍ରୋଡିଞ୍ଜର ଇକ୍ୱେସନ୍, ସେ କନଷ୍ଟାଣ୍ଟ ଗୁଡ଼ିକର value again boundary condition use କରାଗଲା ଏବଂ ଫାଇନାଲି ଆମେ ତା ରିଗାର୍ଡ଼ିଂ ରିଫ୍ଲେକ୍ସନ୍ କୋଏଫିସିଏଣ୍ଟକୁ କାଲକୁଲେଟ୍ କଲେ, ଯାହାକି 1 ଆସିଲା। ଟ୍ରାନ୍ସମିସନ୍ କୋଏଫିସିଏଣ୍ଟ ଭ୍ୟାଲୁ କିଛି ଗୋଟେ ଆସିଲା, ସମଥିଙ୍ଗ ଆସିଲା। ଦୁଇଟା ମିଶିକି 1 ହେବା କଥା, କିନ୍ତୁ ସେତିକି ହେଲା ନାହିଁ। ତାର ଜଷ୍ଟିଫିକେସନ୍ ଦେଲେ ନା ରିଜନ୍ 2ରେ ଯେଉଁ ସଲ୍ୟୁସନ୍ ଆମେ ଲକ୍ଷ୍ୟ କରିଥିଲେ ତା ଏକ୍ସପୋନେନ୍ସିଆଲି ଡିକେ କରୁଛି ଏବଂ ଫଙ୍କସନ୍ଟି ଆକ୍ଚୁଆଲି ଜିରୋ ନୁହେଁ in that of negative energy region। ତେଣୁକରି ଗ୍ରାଫିକାଲ ମଧ୍ୟ ତାକୁ ଆମେ ଦର୍ଶାଇ ଦେଲେ ରିଜନ୍ 1 ଏବଂ ରିଜନ୍ 2 କରିକି। ଇର ଭ୍ୟାଲୁଟା ଲେସ୍ ଦାନ୍ ହୁଏ ଭି not ଠାରୁ, ସେଇ ସିଚୁଏସନ୍ ଗ୍ରାଫରେ ଦେଖିଲେ ଜିରୋ ହେଇଯାଉଛି, କିନ୍ତୁ ଯେତେବେଳେ ଗ୍ରେଟର ଦାନ୍ ଜିରୋ ହେଉଛି ସେ ନନ୍ ଜିରୋ ଆସୁଛି in that of negative region। Final one, potential box, ଯାହାକି ଏକ୍ସଟେନସନ୍ ଭର୍ସନ୍ ହେଉଛି ପାର୍ଟିକଲ ଇନ୍ ୱାନ୍ ଡାଇମେନ୍ସନାଲ୍ ବକ୍ସର। ଏଇଟା ଆମେ ଥ୍ରୀ ଡାଇମେନ୍ସନାଲ୍ ସିଚୁଏସନ୍ ଲକ୍ଷ୍ୟ କରୁଛେ। ପ୍ରଥମଟି ଆମେ ୱାନ୍ ଡାଇମେନ୍ସନାଲ୍ ସିଚୁଏସନ୍ରେ ପଢ଼ିଥିଲେ, ତେବେ ଥ୍ରୀ ଡାଇମେନ୍ସନ୍ରେ ଜଷ୍ଟ ତାର ଏକ୍ସଟେନସନ୍। ଏଠି ଆମେ 2 by L under root ଲକ୍ଷ୍ୟ କରୁଥିଲେ, ବର୍ତ୍ତମାନ ଏଇଟା ହେଲା 2 by L to power 3 by 2। Again sine n pi x divided L ଥିଲା, ଏନ୍ଟା n x plus n y n z, again ଏଲ୍ଟା L x plus L y L z, ତା ଅନୁଯାୟୀ ତାକୁ ଲେଖାଗଲା। ତେବେ ଏନର୍ଜିର ଏକ୍ସପ୍ରେସନ୍ ମଧ୍ୟ ଠିକ୍ ସେଇଭଳି ଭାବରେ pi square h square 2 m, ଅନ୍ୟ ଗୁଡ଼ିକ ପାଇଁ ଯାହା ଥିଲା ତା ଅନୁଯାୟୀ ତାକୁ ଏକ୍ସପ୍ରେସ୍ କରାଗଲା as a particle in infinite potential box. So, with this useful and informative notes, let me wind up the session. Thank you.